ଚାରିଆଡ଼େ ପ୍ରବଳ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳକୁ ପାରଦ ଖସି ଆସିଛି। ଗତକାଲି ଜି ଉଦୟଗିରିରେ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ଓ ଫୁଲବାଣୀରେ 11 ଡିଗ୍ରୀ ଥିଲା। ସକାଳ 9ଟାରେ ପ୍ରବଳ ଶୀତ ସହିତ କୁହୁଡ଼ି ଲାଗି ରହିଛି। କୋରାପୁଟରେ ମଧ୍ୟ ତାପମାତ୍ରା 10ରୁ 12 ଡିଗ୍ରୀ ରହୁଛି। ଅସହ୍ୟ ଜାଡ଼ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହେଉଛି ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ରହିଛି। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାହାଡ଼ ଜଙ୍ଗଲ ଘେରା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। 2 ଦିନ ହେଲା ପ୍ରବଳ ଶୀତ ଯୋଗୁଁ ଶ୍ରମିକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ବାତ୍ୟାର ପ୍ରଭାବରେ ବର୍ଷା ଆଉ ବର୍ଷା ଛାଡ଼ିବା ପରେ ହଠାତ୍ ପାରଦ ଖସିଛି, ଶୀତ ବଢ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ସାଙ୍ଗକୁ ପୁଣି କୁହୁଡ଼ିର ଆସ୍ତରଣରେ ପୂରା ପରିବେଶ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।